ମହାଭାରତ ଯୁଦ୍ଧ ପୂର୍ବରୁ କେଉଁ 7ଗୋଟି ନିୟମ ପ୍ରସ୍ତୁତ କରାଯାଇଥିଲା? ଦ୍ୱାପର ଯୁଗର ଭୟାନକ ଯୁଦ୍ଧ ମହାଭାରତ ଦୁନିଆର ସବୁଠୁ ଭୀଷଣ ଯୁଦ୍ଧ ଥିଲା, ଏଥିରେ କୌଣସି ମଧ୍ୟ ସନ୍ଦେହ ନାହିଁ। ସମସ୍ତେ ଜାଣିଥିବେ, କୌଣସି ମଧ୍ୟ ଯୁଦ୍ଧ ବିନା ନିୟମରେ ହୁଏ ନାହିଁ। ପ୍ରତ୍ୟେକ ଯୁଦ୍ଧର ଏକ ସୀମା ନିର୍ଘଣ୍ଟ କରାଯାଇଥାଏ। ତେବେ କ'ଣ ଆପଣମାନେ ଜାଣିଛନ୍ତି କି ମହାଭାରତ ଭଳି ଏହି ଭୟାବହ ଯୁଦ୍ଧରେ କେଉଁ ସବୁ ନିୟମ ପ୍ରସ୍ତୁତ କରାଯାଇଥିଲା? ଯଦି ଜାଣିନାହାନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ସହିତ ଯଦି ଆପଣମାନେ ଆମର ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରିଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧରେ ଅନେକ ବୀର ଯୋଦ୍ଧାମାନେ ପ୍ରାଣତ୍ୟାଗ କରିଥିଲେ। ମହାଭାରତ ଯୁଦ୍ଧ ପୂର୍ବରୁ ପାଣ୍ଡୁପୁତ୍ର ତଥା କୁଳବଧୂଙ୍କ ପ୍ରତି ଅନେକ ଅନ୍ୟାୟ ଏବଂ ଅତ୍ୟାଚାର କରାଯାଇଥିଲା, ଯାହାଫଳରେ ମହାଭାରତ ଯୁଦ୍ଧ ଆରମ୍ଭ ହୋଇଥିଲା। ପିତାମହ ଭୀଷ୍ମ ଏହି ଯୁଦ୍ଧ ନିମନ୍ତେ ସଜ୍ଜିତ ଦୁଇ ପକ୍ଷଙ୍କ ପାଇଁ କିଛି ନିର୍ଦ୍ଦିଷ୍ଟ ନିୟମ ଏବଂ କାନୁନ ନିର୍ଘଣ୍ଟ କରିଥିଲେ। ତେବେ କ'ଣ ସେସବୁ ନିୟମ କାନୁନ ଅଛି, ଆସନ୍ତୁ ଜାଣିବା। ନମ୍ବର 1ରେ, ଏହି ମହାଭାରତ ଯୁଦ୍ଧରେ ଯେତେବେଳେ ସନ୍ଧ୍ୟା ହେଇଯିବ, ସେତେବେଳେ ସମସ୍ତ ଯୋଦ୍ଧା ନିଜର ଅସ୍ତ୍ରଶସ୍ତ୍ରକୁ ପରିତ୍ୟାଗ କରିବେ। ଏହା ସହିତ ଶତ୍ରୁ ଯୋଦ୍ଧାଙ୍କ ସହିତ ପ୍ରେମପୂର୍ବକ ବ୍ୟବହାର କରିବେ। କେହି କାହା ସହିତ ଛଳନା ବା କପଟ କରିବେ ନାହିଁ। ନମ୍ବର 2ରେ, ଯେଉଁ ଯୋଦ୍ଧା କ୍ରୋଧପୂର୍ଣ୍ଣ କଥା କହୁଥିବ, ତା ସହିତ କେବଳ ବାକ୍ଯୁଦ୍ଧ କରାଯିବ, ତା ଉପରେ କେହି ବି ପ୍ରହାର କରିପାରିବେ ନାହିଁ। ନମ୍ବର 3ରେ, ଯୁଦ୍ଧରେ ରଥୀ ଯୋଦ୍ଧା କେବଳ ରଥୀ ଯୋଦ୍ଧାଙ୍କ ସହିତ ହିଁ ଯୁଦ୍ଧ କରିବେ। ଅର୍ଥାତ୍ ରଥ ଉପରେ ସବାର ହେଇଥିବା ଯୋଦ୍ଧା ରଥ ଉପରେ ସବାର ହେଇଥିବା ଯୋଦ୍ଧାଙ୍କ ସହିତ ହିଁ ଯୁଦ୍ଧ କରିବେ। ହାତୀ ସବାର ଯୋଦ୍ଧା ହାତୀ ସବାର ଯୋଦ୍ଧା ସହିତ, ଘୋଡ଼ା ସବାର ଯୋଦ୍ଧା ଘୋଡ଼ା ସବାର ହେଇଥିବା ଯୋଦ୍ଧାଙ୍କ ସହିତ ଏବଂ ପାଦଚଲା ସୈନିକ କେବଳ, ଆଜ୍ଞା ହଁ, କେବଳ ପାଦଚଲା ସୈନିକଙ୍କ ସହିତ ହିଁ ଯୁଦ୍ଧ କରିବେ। ଅର୍ଥାତ୍ ସମସ୍ତେ କେବଳ ନିଜର ସମାସ୍କନ୍ଧଙ୍କ ସହିତ ହିଁ ଯୁଦ୍ଧ କରିବେ। ନମ୍ବର 4ରେ, ଯେଉଁ ଯୋଦ୍ଧା ବିଜୟୀ ଯୋଦ୍ଧାର ଯୋଗ୍ୟ ହୋଇଥିବ ଏବଂ ଦୁହିଁଙ୍କ ମଧ୍ୟରେ ଯୁଦ୍ଧ କରିବା ଲାଗି ସହମତି ଥିବ, ତେବେ ହିଁ ଯୁଦ୍ଧ କରାଯାଇପାରିବ। ଯଦି ସମ୍ମୁଖରେ ଥିବା ବ୍ୟକ୍ତି ତୁମଠାରୁ ଦୁର୍ବଳ ଅଟେ, ସେ ତୁମ ସହିତ ଲଢ଼ିବାକୁ ଚାହୁଁନାହିଁ, ସେ ତାର ପରାଜୟ ସ୍ୱୀକାର କରୁଛି, ଏଭଳି ପରିସ୍ଥିତିରେ ତୁମେ ତା ସହିତ ଯୁଦ୍ଧ କରିପାରିବ ନାହିଁ। ଅର୍ଥାତ୍ କୌଣସି ଦୁର୍ବଳ ସେନା ଉପରେ କୌଣସି ଶକ୍ତିଶାଳୀ ସେନା ପ୍ରହାର କରିପାରିବେ ନାହିଁ। ନମ୍ବର 5ରେ, ଯୁଦ୍ଧରେ ଯିଏ ସେନାରୁ ବାହାରି ଯାଇଥିବ, ତା ଉପରେ ପ୍ରହାର କରାଯିବ ନାହିଁ। ଏହା ସହିତ ଶତ୍ରୁଙ୍କୁ ଆବାହନ କରି ତାଙ୍କୁ ସାବଧାନ କରାଇ ଯୁଦ୍ଧ କରାଯିବ। ନମ୍ବର 6ରେ, ଏହା ସହିତ ଜଣେ ସେନା ଯଦି ଅନ୍ୟ ଜଣେ ସେନାଙ୍କ ସହିତ ଯୁଦ୍ଧ କରୁଛି, ସେହି କ୍ଷେତ୍ରରେ ତୃତୀୟ ବ୍ୟକ୍ତି ସେମାନଙ୍କ ଉପରେ ପ୍ରହାର କରିପାରିବ ନାହିଁ। ଏହା ସହିତ ଯୁଦ୍ଧ ଭୂମି ଛାଡ଼ି ପଳାୟନ କରୁଥିବା ଯୋଦ୍ଧା ଉପରେ ମଧ୍ୟ ପ୍ରହାର କରାଯାଇପାରିବ ନାହିଁ। ଯୁଦ୍ଧରେ ଯାହାର କବଚ ନଷ୍ଟ ହୋଇଯାଇଥିବ, ତା ଉପରେ ମଧ୍ୟ ପ୍ରହାର କରାଯିବ ନାହିଁ। ଏହା ସହିତ ଶଙ୍ଖ ବଜାଳି ଶସ୍ତ୍ର ପହଞ୍ଚାଉଥିବା ବ୍ୟକ୍ତିଙ୍କ ଉପରେ କେହି ମଧ୍ୟ ଅସ୍ତ୍ର ପ୍ରୟୋଗ କରିପାରିବେ ନାହିଁ। ଅର୍ଥାତ୍ କୌଣସି ପ୍ରକାରର ସେବକ ବା ନିହସ୍ତ୍ର ଉପରେ କେହି ଅସ୍ତ୍ର ପ୍ରହାର କରିପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ଏବେ ପ୍ରଶ୍ନ ଉଠୁଥିବ, କାହିଁକି କୁରୁକ୍ଷେତ୍ର ଭୂମିରେ ହିଁ ମହାଭାରତ ଯୁଦ୍ଧ ଲଢ଼ାଗଲା? ଏକ କଥା ଅନୁସାରେ ଯେତେବେଳେ ମହାଭାରତ ଯୁଦ୍ଧକୁ ଅଟକେଇବା ଅସମ୍ଭବ ହୋଇଗଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ଯୁଦ୍ଧ ନିମନ୍ତେ ଭୂମି ନିର୍ଣ୍ଣୟ କରିବାର ଦାୟିତ୍ୱ ସମ୍ପନ୍ନ କରାଗଲା। ଭଗବାନ ଶ୍ରୀକୃଷ୍ଣ ଏଭଳି ଏକ ଭୂମିର ସନ୍ଧାନ କରୁଥିଲେ, ଯାହାର ଇତିହାସ ଅତ୍ୟନ୍ତ ଭୟଭୀତ ତଥା କଠୋର ହୋଇଥିବ, ଯେଉଁଠାରେ ଭାଇ ଭାଇ, ଗୁରୁ ଶିଷ୍ୟ, କୁଟୁମ୍ବ ପ୍ରଭୃତି ଯୁଦ୍ଧ ଭୂମିରେ ମରୁଥିବାର ଦେଖି ଦୁଃଖିତ ହେଉନଥିବେ, ଯେଉଁ ଭୂମିରେ କ୍ରୋଧ, ହିଂସା, ଦ୍ୱେଷ ସଂସ୍କାର ପର୍ଯ୍ୟାପ୍ତ ମାତ୍ରାରେ ରହିଥିବ।
ଭଗବାନ ଶ୍ରୀକୃଷ୍ଣ ତାଙ୍କର ଦୂତମାନଙ୍କୁ ଭୂମି ଚୟନ ଲାଗି ବିଭିନ୍ନ ଦିଗକୁ ପଠାଇଲେ ଏବଂ ସେହି ଭୂମିରେ ପୂର୍ବରୁ କିଛି ଘଟଣା ଘଟିଛି କି ନାହିଁ, ସେ ସମସ୍ତ ବିଷୟରେ ବିସ୍ତୃତ ତଥ୍ୟ ଜାଣିକି ଆସିବା ଲାଗି ଆଦେଶ ଦେଲେ। ଏହା ଶୁଣି ସମସ୍ତ ଦୂତମାନେ ଭୂମି ଚୟନ ଲାଗି ବାହାରିଗଲେ। କିଛି ଦିନ ପରେ ଜଣେ ଦୂତ ଆସି ଭଗବାନ ଶ୍ରୀକୃଷ୍ଣଙ୍କୁ ଜଣାଇଲେ ଯେ କୁରୁକ୍ଷେତ୍ରରେ ବଡ଼ ଭାଇ ସାନ ଭାଇର କ୍ଷେତକୁ ମାଡ଼ିଯାଉଥିବା ବର୍ଷା ପାଣିକୁ ଅଟକେଇବା ପାଇଁ କହିଥିଲା। କିନ୍ତୁ ସାନ ଭାଇ ବଡ଼ ଭାଇର କଥା ନ ଶୁଣିବାରୁ ବଡ଼ ଭାଇ କ୍ରୋଧରେ ଆସି ସାନ ଭାଇକୁ ଛୁରୀ ମାରି ଦେଇଥିଲା। ଏହା ସହିତ ସାନ ଭାଇର ମର ଶରୀରକୁ ଘୋଷାଡ଼ି ଘୋଷାଡ଼ି ନେଇ ଯେଉଁଠାରୁ ପାଣି ବାହାରୁଥିଲା, ସେହି ଜାଗାରେ ପାଣିକୁ ଅଟକେଇବା ପାଇଁ ସେହି ମୃତଦେହକୁ ଲଗାଇ ଦେଇଥିଲା। ଏଭଳି କାହାଣୀ ଶୁଣିବା ପରେ ଭଗବାନ ଶ୍ରୀକୃଷ୍ଣ ନିର୍ଣ୍ଣୟ କଲେ ଯେ ଏହି ଅଟେ ସେହି ଭୂମି ଯାହା ଭାଇ ଭାଇ ମଧ୍ୟରେ ଯୁଦ୍ଧ ଲାଗି ସମ୍ପୂର୍ଣ୍ଣ ଉପଯୁକ୍ତ ଅଟେ। ଏହି ଭୂମିର ଥିବା ସଂସ୍କାର ଭାଇ ଭାଇ ଯୁଦ୍ଧରେ ଉଭୟଙ୍କ ପ୍ରତି କୌଣସି ମଧ୍ୟ ପ୍ରେମ ଉତ୍ପନ୍ନ ବା ଜାଗ୍ରତ କରାଇବ ନାହିଁ। ଦେବକୀ ନନ୍ଦନ ଯେତେବେଳେ ଆଶ୍ୱସ୍ତ ହୋଇଗଲେ, ପରେ ସର୍ବସମ୍ମୁଖରେ ଏହି ଯୁଦ୍ଧ କୁରୁକ୍ଷେତ୍ରରେ ହେବ ବୋଲି ଘୋଷଣା କଲେ। ତେବେ ଅନ୍ୟ ଏକ କାହାଣୀ ଅନୁସାରେ କୁରୁକ୍ଷେତ୍ରରେ ଯେଉଁ କ୍ଷେତରେ ବାରମ୍ବାର ହଳ କରାଯାଉଥିଲା, ସେ କ୍ଷେତକୁ କୁରୁକ୍ଷେତ୍ର ନାମ ବୋଲି କୁହାଯାଉଥିଲା। କୁହାଯାଏ, କୁରୁକ୍ଷେତ୍ରରେ ହଳ ବୁଲାଉଥିବା ଦେଖି ଇନ୍ଦ୍ର ଏଭଳି କରିବାର ପଛରେ କ'ଣ କାରଣ ରହିଛି ବୋଲି କୁରୁଙ୍କୁ ପ୍ରଶ୍ନ କଲେ। ଏହାର ଉତ୍ତର ଦେଇ କୁରୁ କହିଲେ, ଯେଉଁ ମନୁଷ୍ୟ ଏହି ଭୂମିରେ ଦେହତ୍ୟାଗ କରିବ, ସେ ପୁଣ୍ୟଲୋକ ପ୍ରାପ୍ତ ହେବ। ଏହା ଶୁଣି ଦେବରାଜ ଇନ୍ଦ୍ର କୁରୁଙ୍କର କଥାକୁ ହସିକି ଉଡ଼ାଇ ଦେଇ ସ୍ୱର୍ଗାଲୋକକୁ ପ୍ରସ୍ଥାନ କଲେ। ଏହି କଥା ଇନ୍ଦ୍ର ସ୍ୱର୍ଗାଲୋକର ସମସ୍ତ ଦେବତାମାନଙ୍କୁ ଜଣାଇଲେ। ଦେବତାମାନଙ୍କ ସହିତ ବିଚାର ବିମର୍ଶ କରି ପୁନଶ୍ଚ ଇନ୍ଦ୍ର କୁରୁଙ୍କ ସମ୍ମୁଖରେ ଉପସ୍ଥିତ ହୋଇ କହିଲେ, ତୁମ କଥା ସତ୍ୟ ଅଟେ। ଏ ଭୂମିର ଅନେକ ମହତ୍ତ୍ୱ ରହିଛି। ଏ ଭୂମି ଅତ୍ୟନ୍ତ ପବିତ୍ର ଭୂମି ଅଟେ। ଯଦି କୌଣସି ପଶୁ, ପକ୍ଷୀ ଏବଂ ମନୁଷ୍ୟ ନିରାହାର ରହି ବା ଯୁଦ୍ଧ କରି ଏହି ଭୂମିରେ ଦେହତ୍ୟାଗ କରେ, ତେବେ ସେ ସ୍ୱର୍ଗର ଭାଗିଦାର ହେବ। ଏହି କଥା ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଜାଣିଥିଲେ। ଏହି କାରଣରୁ ମହାଭାରତ ଯୁଦ୍ଧ ଏହି କୁରୁକ୍ଷେତ୍ରରେ ସମ୍ପନ୍ନ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମାତୃ ପିତୃଭକ୍ତ ଶ୍ରବଣ କୁମାରଙ୍କ କାହାଣୀ ତ ନିଶ୍ଚୟ ଶୁଣିଥିବେ। ଶ୍ରବଣ କୁମାରଙ୍କ ପରି ମାତୃ ପିତୃଭକ୍ତ ଏ ଦୁନିଆରେ ମିଳିବା କଷ୍ଟକର ଅଟେ। ସେ ତାଙ୍କର ନେତ୍ରହୀନ ମାତା ପିତାଙ୍କର ସେବା ପୁରା ତତ୍ପରତାର ସହିତ କରୁଥିଲେ। ସେ ଦୁହିଁଙ୍କୁ କୌଣସି ପ୍ରକାରର କଷ୍ଟ ହେବାକୁ ଦେଉନଥିଲେ। ଦିନେ ଯେତେବେଳେ ମାତା ପିତା ତୀର୍ଥଯାତ୍ରା ପାଇଁ ଇଚ୍ଛା ପ୍ରକାଶ କଲେ, ସେତେବେଳେ ଶ୍ରବଣ କୁମାର ନିଜର ମାତା ପିତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଦୁହିଁଙ୍କୁ କାନ୍ଧରେ ବସାଇ ତୀର୍ଥଯାତ୍ରା କରାଇଥିଲେ। ଅନେକ ତୀର୍ଥଯାତ୍ରା କରାଇବା ପରେ ହଠାତ୍ ଦିନେ ମାତା ପିତାଙ୍କୁ ପାଦରେ ଚଲାଇକି ନେବା ପାଇଁ ସେ ମନେ ମନେ ଚିନ୍ତା କଲେ। ଶ୍ରବଣ କୁମାର ମାତା ପିତାଙ୍କୁ ପାଦରେ ଚାଲିବାକୁ ଆଦେଶ ଦେଲେ। କିଛି ରାସ୍ତା ଅତିକ୍ରମ କରିବା ପରେ ମାତା ପିତାଙ୍କ ସହିତ ଏଭଳି ବ୍ୟବହାର କରିଥିବାରୁ ଶ୍ରବଣ କୁମାର ଅନୁତାପ କରିବାକୁ ଲାଗିଲେ। ଫଳରେ ମାତା ପିତାଙ୍କ ପାଦ ତଳେ ପଡ଼ି ସେ କ୍ଷମାୟାଚନା କଲେ। ପୁନଶ୍ଚ ଦୁହିଁଙ୍କୁ କାନ୍ଧରେ ବସାଇ ଚାଲିବାକୁ ଲାଗିଲେ। ଆଉ ଏହି ସମୟରେ ପିତା ଶ୍ରବଣ କୁମାରଙ୍କୁ କହିଲେ, ପୁତ୍ର, ତୁମେ ଯାହା କରିଲ ଆମ ସହିତ ଏଥିରେ ତୁମର କୌଣସି ମଧ୍ୟ ଭୁଲ ନାହିଁ। କାରଣ ଦିନେ ସେହି ଭୂମିରେ ମୟ ନାମକ ଏକ ଅସୁର ରହୁଥିଲା, ଆଉ ସେ ଜନ୍ମରୁ ହିଁ ନିଜର ମାତା ପିତାଙ୍କୁ ମାରି ଦେଇଥିଲା। ତାର ସଂସ୍କାର ସେହି ଭୂମିରେ ଏ ପର୍ଯ୍ୟନ୍ତ ରହିଛି। ଏହି କାରଣରୁ ତୁମେ ଯେତେବେଳେ ସେହି ଭୂମି ଦେଇ ଗତି କରିଲ, ସେତେବେଳେ ତୁମ ମନରେ ଏଭଳି କୁତ୍ସିତ ଚିନ୍ତାଧାରା ଆସିଲା। ତ ଦର୍ଶକ ବନ୍ଧୁ, ଏବେ ଆପଣମାନେ ଜାଣିଲେ ମହାଭାରତ ଯୁଦ୍ଧରେ କେଉଁ କେଉଁ ନିୟମ ସବୁ ପ୍ରସ୍ତୁତ କରାଯାଇଥିଲା ଆଉ କୁରୁକ୍ଷେତ୍ର ଭୂମିରେ ହିଁ କାହିଁକି ଲଢ଼ାଯାଇଥିଲା ମହାଭାରତ ଯୁଦ୍ଧ ଏବଂ ପିତୃମାତୃ ଭକ୍ତ ଶ୍ରବଣ କୁମାରଙ୍କ କଥା। କିପରି ଲାଗିଲା ଏ କଥା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।